ଆସିଥିଲି ପିପିଲିରୁ, ଅକ୍ଷୟ ଗାଙ୍ଗୁଲି ମୋ ନାଁ।
ଆଜ୍ଞା, କ'ଣ ରାନୀ ପଣ୍ଡାର ଫ୍ୟାନ୍ ନା ରାନୀ ପଣ୍ଡା ଯାତ୍ରା ଦେଖିବା ପାଇଁ କାହିଁ ଆସିଛନ୍ତି?
ରାନୀ ପଣ୍ଡା ଭଲ ଭଲ କାମ କରୁଛନ୍ତି, ତାଙ୍କ ଆକ୍ଟିଂ ଭଲ, ସେ ଭଲ ଲାଗନ୍ତି। ସୋସିଆଲ ମିଡ଼ିଆରେ ବହୁତ ଲୋକଙ୍କୁ ସାହାଯ୍ୟ କରୁଛନ୍ତି, ତାଙ୍କ ଆକ୍ଟିଂ ବହୁତ ଉଚ୍ଚ କୋଟିର। ଆମେ ଚାହୁଁଛୁ ସେ ଭଗବାନ ଦୟାରେ, ଆମେ ତାଙ୍କୁ ପ୍ରାର୍ଥନା କରୁଛୁ ସେ ଆଗେଇ ଚାଲନ୍ତୁ।
ଆଜ୍ଞା, ସେ ଆପଣ ଯେହେତୁ ପିପିଲି କହିଲେ, ପାଖ ଲୋକ ଆପଣଙ୍କ।
ଆଜ୍ଞା।
ଗାଁ ପାଖ ଲୋକ।
ଆଜ୍ଞା।
ଗାଁ ପାଖ ଲୋକ ହିସାବରେ ତାଙ୍କର ଯୋଉ ଆଚାର ବ୍ୟବହାର, ଯୋଉ ଗାଳି ମନ୍ଦ କରନ୍ତି ସୋସିଆଲ ମିଡ଼ିଆରେ, ତାକୁ କେମିତି ଦେଖୁଛନ୍ତି?
ଗାଳି ମନ୍ଦ ସିଏ କାହା କରନ୍ତି? ସିଏ କହିଲେ କାଉଣ୍ଟର ଆଟାକ୍ କରନ୍ତି। ଆପଣ ଯେ ଗାଳି କଲେ ଆପଣ କରିବେନି? କରିବେନି। ସିଏ ତ କାହାକୁ ହଠାତ୍ ଗାଳି କରୁନାହାନ୍ତି, ଲୋକ କହିଲେ ତାଙ୍କ ବିଷୟରେ କହୁଛନ୍ତି ସିଏ।
ଲୋକ ତ ନଙ୍ଗୁଳି ନାଚ ନାଚୁଛନ୍ତି, ଆପଣ ନଙ୍ଗୁଳି ନାଚ ଦେଖିବା ପାଇଁ ଆସିଛନ୍ତି ନା?
ନାଇଁ, ନଙ୍ଗୁଳ ନାଚ ସେମିତି ନାହିଁ, ସବୁଠି ତ ହେଉଛି ସେଇଟା। ନଙ୍ଗୁଳ ନାଚ କହିଲେ ସବୁଠି ହେଉଛି, କିନ୍ତୁ ଏଇ ଲୋକ ଅଛନ୍ତି କେତେ ବଦନାମ କରିବା ପାଇଁ, କିନ୍ତୁ ତାଙ୍କର କିଛି ହେବନି। ତାଙ୍କ ସାଙ୍ଗେ ବହୁତ ଫ୍ୟାନ୍ ବି ଅଛନ୍ତି।
ସେ ନାଟକ ଯୋଉ ଡାଇଲଗ ରହିଛି, ଯାହା ରହିଛି, ସେ ଘଟଣା ବିଷୟରେ ଆପଣ ଜାଣିଛନ୍ତି, ଯୋଉ 4 ବର୍ଷ ତଳେ ଯୋଉ ଘଟଣା ଘଟିଥିଲା ସହିତ?
ନାଇଁ, ଘଟଣା ତ ସମସ୍ତଙ୍କ ଘଟୁଛି। ଏଇଟା କିନ୍ତୁ ଯେହେତୁ ସେଲିବ୍ରିଟି ଗୋଟେ ହାଇଲାଇଟ୍ ହେଇଗଲା ଆଉ।
ଆଜ୍ଞା, କ'ଣ କହିବେ ରାନୀ ପଣ୍ଡାକୁ ଆମ ମାଧ୍ୟମରେ?
ରାନୀ ଅପା, ବହୁତ thank you. ଆପଣ ଖଣ୍ଡଗିରିଟା ବହୁତ ହାଇଲାଇଟ୍ କରିଛନ୍ତି, ଆପଣ ଉପରକୁ ଯାଆନ୍ତୁ। ମୁଁ ଏବେ ଏତିକି କହି ବହୁତ ବହୁତ ଖୁସି ଅଛି, ଆପଣଙ୍କ ସାଙ୍ଗେ ବହୁତ ଖୁସି।
ଗାଁ ପାଖ ଲୋକ ଯେତେବେଳେ ଗାଁକୁ ଡାକିବେ ରାନୀ ପଣ୍ଡା?
ନିଶ୍ଚୟ ମୁଁ ମିଟ୍ କରି, ମୁଁ ଗୋଟେ କମ୍ପାନୀ ଆଜ୍ଞା, ଗୋଟେ ମ୍ୟାନେଜିଂ ଡାଇରେକ୍ଟର ଟାଇପ୍ର ଅଛି ଗୋଟେ କମ୍ପାନୀର। ମୁଁ କେବେ ଦେଖା ହେଲେ ମ୍ୟାଡ଼ାମଙ୍କ ସାଙ୍ଗେ କଥା ହେବି, କଥା ହେଇକିରି ବି ଚାହୁଁଛି କିଛି ଗିଫ୍ଟ ଫିଫ୍ଟ କରିବା ପାଇଁ ଚାହୁଁଛି। ମ୍ୟାଡ଼ାମ୍ ବି ବହୁତ ସାହାଯ୍ୟ କରିଛନ୍ତି ଲୋକଙ୍କୁ, ବହୁତ ଖୁସି ଲାଗୁଛି।
ଚକଲେଟ୍ ଦେବା ଆଉ ଯୋଉ ଆଣିଛନ୍ତି, ଜୁସ୍ ଆଣିଛନ୍ତି, କାହା ପାଇଁ ଆଣିଛନ୍ତି?
ରାନୀ ଅପାଙ୍କ ପାଇଁ ଆଣିଛି।
କାହିଁ ଦେବେ, କେତେବେଳେ ଦେବେ?
ଯାଉ ଷ୍ଟେଜକୁ ପାଖରେ ପାଖେ ଦେଖା ହେଲେ ଯିବି, କିନ୍ତୁ ଖୁସି ଲାଗେ ତାଙ୍କ ସାଙ୍ଗେ ଦେଖା ହେବା ପାଇଁ, ବହୁତ ସୁଯୋଗ ମିଳିଛି। ଭଲ ଆକ୍ଟିଂ ଭଲ। ଏବେ ଭୁବନେଶ୍ୱର ଖଣ୍ଡଗିରି ରାନୀ ପଣ୍ଡା, ରାନୀ ପଣ୍ଡା ହାଉସଫୁଲ୍, ହାଉସଫୁଲ୍ ପୁରା।